ଶ୍ରୀମତ୍ପୟୋନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗ ମଣିରାଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ଡାଳିକିଆ ବେଶ। ଇଏ ଗୋଟେ ବେଶ ଦେଖନ୍ତୁ, ଏହାର ନାମ କ'ଣ ନା ଡାଳିକିଆ ବେଶ, ବା ଏହି ବେଶକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଇଥାଏ ଏ ବେଶକୁ। ଡାଳିକିଆ ବେଶ ଭାବରେ ଏହାର ନାମକରଣ କାହିଁକି କରାଗଲା? କି ଡାଳିକିଆ ବେଶ ଏହାର ନାମ କ'ଣ? ଗୋଟେ ବେଶ ତାର ନାମ ହେଉଛି ଡାଳିକିଆ ବେଶ। ଯେତେବେଳେ ସାଧାରଣ ଭକ୍ତ ଆମେମାନେ ଶୁଣିବା ଇଏ କଥାକୁ, ଇଏ ବେଶର ନାମକୁ ଶୁଣିଦେବା ଯେ ଇଏ ଡାଳିକିଆ ବେଶ, ଇଏ ପୁଣି କ'ଣ ବେଶ, ଇଏ କେମିତି ହେଇଥିବ ଇଏ ବେଶ? ପ୍ରକୃତରେ ଏଇ ବେଶର ନାମ ହେଉଛି ଲକ୍ଷ୍ମୀ ନୃସିଂହ ବେଶ। କିନ୍ତୁ ଲୋକମୁଖରେ ଏ ବେଶର ନାମ ଡାଳିକିଆ ବେଶ କାହିଁକି ନା, ଏଇ ବେଶରେ ମହାପ୍ରଭୁଙ୍କର ଯେଉଁ ଶୃଙ୍ଗାର ବେଶ ହୁଅନ୍ତି ମଣିମା, କିଆ ଗୁଡ଼ିକ ସବୁ ଡାଳ ଭଳିଆ ଖଞ୍ଜା ଯାଇଥାଏ। ସେହି କାରଣରୁ ଏ ବେଶର ନାମ ଏହିପରି ଭାବରେ କରାଯାଇଛି, ନାମକରଣ କରାଯାଇଛି ଡାଳିକିଆ ବେଶ। ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ସର୍ବାଦୌ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରିଥିଲେ, କାରଣ ଇଏ କ୍ଷେତ୍ରକୁ ଏ କ୍ଷେତ୍ରରେ ନୃସିଂହ କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଆଦି ନୃସିଂହଙ୍କର ମଧ୍ୟ ଉପାସନା ଚାଲିଛି। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଯେକୌଣସି ସ୍ଥାନକୁ ଯିବେ, ଯେକୌଣସି ମନ୍ଦିରକୁ ଯିବେ, ନୃସିଂହ କେଉଁଠି ନାହାନ୍ତି? ପ୍ରତ୍ୟେକ ସ୍ଥାନରେ ନୃସିଂହ ଅଛନ୍ତି। ଆଉ ଗୋଟେ କଥା ମଧ୍ୟ କୁହାଯାଏ, ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଏକ ହେଇଯିବେ, ଯେତେବେଳେ ନୃସିଂହ ରୂପରେ ପ୍ରକଟ ହେବେ। କାରଣ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କର ପରାମର୍ଶ କ୍ରମେ ଆରାଧନା କରିଛନ୍ତି, ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି, ନମସ୍ତୁତେ ସିଂହ ବୈରୈକ ସିଂହ ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ଭଗବାନ ନୃସିଂହ ରୂପରେ ସେଠି ଉଗ୍ର ନୃସିଂହ ରୂପରେ ପ୍ରକଟ ହେଇଛନ୍ତି। ତାପରେ ପ୍ରାର୍ଥନା କ୍ରମେ ଶାନ୍ତ ରୂପ ଧାରଣ କରି ଭଗବାନ ଲକ୍ଷ୍ମୀ ନୃସିଂହ ଦର୍ଶନ ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କୁ। ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ହେଉଛନ୍ତି ନିଜେ ପ୍ରଭୁ ହେଉଛନ୍ତି ସର୍ବଦେବମୟ, ଜଗନ୍ନାଥ ହିଁ ସବୁ ରୂପ ଧାରଣ କରନ୍ତି। ଏକ ଏକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ମହାପ୍ରଭୁ ସିଏ ହିଁ ରାମ ହୁଅନ୍ତି। ଏଠି ଦେଖିବେ ରଘୁନାଥ ବେଶ ମଧ୍ୟ ମହାପ୍ରଭୁଙ୍କର, ଅତୀତରେ ମହାପ୍ରଭୁ ରଘୁନାଥ ବେଶ ମଧ୍ୟ ହେଉଥିଲେ। ଅଦ୍ୟାବଧି ଯଦ୍ୟପି ସେ ବେଶ ବନ୍ଦ ହୋଇଯାଇଛନ୍ତି, ତଥାପି ରଘୁନାଥ ବେଶ ହୁଅନ୍ତି, କୃଷ୍ଣ ବେଶ ମଧ୍ୟ ମହାପ୍ରଭୁ ହେଉଛନ୍ତି। ତେଣୁ ସିଏ ନିଜେ ହେଉଛନ୍ତି ରାମ, ନିଜେ ହେଉଛନ୍ତି କୃଷ୍ଣ, ନିଜେ ନୃସିଂହ, ନୀଳାଦ୍ରି ସିଂହ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ ଦାତା। ତେଣୁ ସେଇ ମହାପ୍ରଭୁଙ୍କର ଇଏ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଡାଳିକିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଉ ଏଇ ବେଶ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ରୂପକୁ ଇଏ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତମାନେ ଦର୍ଶନ କରିଥାନ୍ତି ଲକ୍ଷ୍ମୀ ନୃସିଂହ ବେଶକୁ। ଆପଣ ଦେଖିବେ ନୃସିଂହ ଯାହାଙ୍କର ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରିବା ଦ୍ୱାରା ଭୟ ଦୂର ହୋଇଥାଏ ମନ ଭିତରୁ। ଲକ୍ଷ୍ମୀ ନୃସିଂହଙ୍କୁ ଉପାସନା କରିବା ଦ୍ୱାରା ମନ ଭିତରର ସମସ୍ତ ଭୟ ଦୂର ହୋଇକରି ଅଭୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ଏଇ ପବିତ୍ର ଦିନ, ଏଇ ଦିନରେ ଲକ୍ଷ୍ମୀ ନୃସିଂହଙ୍କର ଉପାସନା କରାଯାଏ। ଆଜି ଆମେ ଲକ୍ଷ୍ମୀ ନୃସିଂହକୁ ସମସ୍ତେ ପ୍ରାର୍ଥନା କରିବା, ହେ ପ୍ରଭୁ, ସଂସାର ସାର, ଏ ସଂସାର କୂପ ମତି ଘୋର ଅନନ୍ତ, ଏ ସଂସାର କୂପ ଭିତରେ ପ୍ରଭୁ ଆମେ ପଡ଼ିଛୁ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ, କରାବଲମ୍ବନ ଟିକେ କରିଦିଅନ୍ତୁ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହେ ନୀଳାଦ୍ରି ସିଂହ, ଇଏ ସଂସାରର ମଙ୍ଗଳ କରନ୍ତୁ, ସଂସାରର କଲ୍ୟାଣ ହଉ, ଏତିକି ଆମେ କାମନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।